ନମସ୍କାର। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ଏପ୍ରୋଚେସ୍ ଅଫ୍ ଲାଙ୍ଗୁଏଜ୍ ଆକ୍ୱିଜିସନ୍। ଆମେ କାଲି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଉପରେ କିଛି ଜାଣିଥିଲୁ। ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଉପରେ ଯେମିତିକି ସିଏ ଏକ୍ୱାୟାର, ଗୋଟେ ହ୍ୟୁମାନ୍ ବିଙ୍ଗ ଏକ୍ୱାୟାର କରେ ability to perceive, produce and use language. ତାପରେ ଗୋଟେ ଲୋକକୁ ଲାଙ୍ଗୁଏଜ୍ ଆଉ କମ୍ୟୁନିକେଟ୍ ଇଫେକ୍ଟିଭଲି କରିବା ପାଇଁ ହେଲେ ସେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ହିଁ ୟୁଜ୍ କରିଥାଏ। ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଯେଉଁଟା ହେଉଛି ଚିଲଡ୍ରେନ୍ ଲର୍ନ କରେ ଏବଂ ଲାଙ୍ଗୁଏଜ୍ ୟୁଜ୍ କରିବା ଶିଖିଥାଏ। ତାପରେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଗୋଟେ କ'ଣ ପ୍ରାଇମେରିଲି କନସର୍ନ, ଯେଉଁଟା how a native language is acquired. ତ ଯେଉଁ ଆମ ମାତୃଭାଷାକୁ ଆମେ କେମିତି ଏକ୍ୱାୟାର୍ଡ଼ କରିପାରିବା, ସେ ବିଷୟରେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଶିଖେଇଥାଏ। ତ ଏବେ ଆମେ ଜାଣିବା ଆପ୍ରୋଚେସ୍ ଟୁ ଲାଙ୍ଗୁଏଜ୍ ଆକ୍ୱିଜିସନ୍। ସେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଉପରେ କିଏ କିଏ କ'ଣ କ'ଣ ମତ ଦେଇଥିଲେ, ସେ ବିଷୟରେ ଆମେ ଜାଣିବା। ତ ଫାଷ୍ଟ ଆସିଲେ କିଏ? ନମ୍ ଚମ୍ସ୍କି। ନମ୍ ଚମ୍ସ୍କି ଜଣେ ନାଟିଭିଷ୍ଟ ଥିଲେ ଆଉ ସିଏ ନାଟିଭିଷ୍ଟ ଥିଓରି ଉପରେ ଡେଭଲପ୍ କରିଥିଲେ। ଆଉ ସିଏ କହିଥିଲେ, ନମ୍ ଚମ୍ସ୍କି କହିଥିଲେ, କ'ଣ କହିଥିଲେ ଯେ ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ସେ ସେତେବେଳଠୁ ତା ସହିତ ଗୋଟେ ଇନେଟ୍ ଏବିଲିଟି ନେଇକି ଆସେ, ଯେଉଁଥିରେ ସେ ଲାଙ୍ଗୁଏଜ୍ ଶିଖିବା ପାଇଁ ବହୁତ ତାକୁ ହେଲ୍ପ ହେଇଥାଏ। ଆଉ ସେ ଗୋଟେ ଡିଭାଇସ୍ ଡେଭଲପ୍ କରିଥିଲେ। ସେ ଡିଭାଇସ୍ର ନାଁ କ'ଣ ଥିଲା? LAD, ଯେଉଁଟାର ଫୁଲ୍ ଫର୍ମ ହେଉଛି ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଡିଭାଇସ୍। ଦେନ୍ ଏଥିରେ LAD କ'ଣ ହେଲ୍ପ କରେ? ହେଲ୍ପ କରେ ପ୍ରଡ୍ୟୁସ୍, LAD helps କରେ produce any language, produce any language. Then ଏଇଟା ହେଉଛି ଆମର LADକୁ ଆମେ ଆହୁରି ୟୁନିଭର୍ସାଲ ଗ୍ରାମାର କହିପାରିବା। ସେଇଟା ହେଉଛି କ'ଣ ପାଇଁ ଯେ ଗୋଟେ ଏଇଟା କମନ୍ ଥାଏ ଅଲ୍ ଲାଙ୍ଗୁଏଜେସ୍ ପାଇଁ। ତାପରେ ଗୋଟେ ପିଲା କ'ଣ କରେ? A child acquire grammar naturally by the age of 3 years. Age of 3 years, ଗୋଟେ ପିଲା ଯେତେବେଳେ 3 ବର୍ଷ ହୁଏ, ସେତେବେଳେ ସିଏ କ'ଣ କରେ? ସିଏ ନ୍ୟାଚୁରାଲି ଗ୍ରାମାରକୁ ଶିଖିବାରେ ମାନେ ତାକୁ ସହଜ ହେଇଥାଏ। ସେ ନ୍ୟାଚୁରାଲି ଏକ୍ୱାୟାର କରିବାରେ, ନ୍ୟାଚୁରାଲି ଏକ୍ୱାୟାର କରିଥାଏ ଲାଙ୍ଗୁଏଜକୁ। ଦେନ୍ ଇଏ ଥିଲା ନମ୍ ଚମ୍ସ୍କିଙ୍କର କିଛି। ଏବେ ଜାଣିବା BF ସ୍କିନର। BF ସ୍କିନର କ'ଣ ଆଇଡ଼ିଆ ଦେଇଥିଲେ? BF ସ୍କିନର ଜଣେ ବିହେଭିଅରିଷ୍ଟ ଥିଲେ ଆଉ ସେ ଡେଭଲପ୍ କରିଥିଲେ ବିହେଭିଅରିଷ୍ଟ ଥିଓରି ଉପରେ। ତ ତାଙ୍କର ଆଇଡ଼ିଆ କ'ଣ ଥିଲା? Language is learned through, language କାହା କାହା ଦ୍ୱାରା ମାନେ ସେ ଶିଖିପାରନ୍ତି ପିଲାମାନେ? ଇମିଟେସନ୍, ପ୍ରାକ୍ଟିସ୍, ରେନଫୋର୍ସମେଣ୍ଟ। ଗୋଟେ ପିଲା ଯେତେବେଳେ ଇମିଟେଟ୍ କରେ, ମାନେ ଜଣକୁ କପି କରେ, ଆଉ କପି କରିସାରିଲା ପରେ ସେଟାକୁ ପ୍ରାକ୍ଟିସ୍ କରେ, ପ୍ରାକ୍ଟିସ୍ କରିସାରି ତାକୁ ଯେତେବେଳେ ରେନଫୋର୍ସମେଣ୍ଟ ମାନେ ପୁନର୍ବଳନ ୱେରେ ସେ ସେଟାକୁ ଲଗେଇଥାଏ, ତ ସିଏ ବହୁତ ସହଜରେ ଲାଙ୍ଗୁଏଜକୁ ଶିଖି ଯାଇଥାଏ। ଯେମିତିକି ମଦର ସେଜ୍ ୱାଟର। ଯଦି ଗୋଟେ ପିଲାଟେ କହୁଛନ୍ତି କ'ଣ ଯେ ପାଣି, sorry, mother says water, sorry, ଜଣେ ମା କ'ଣ କହିଲେ ୱାଟର, ପାଣି, ତ ଚାଇଲ୍ଡ ତାକୁ କ'ଣ କଲା? ରିପିଟ୍ କଲା। Child repeats water. ସେ ରିପିଟ୍ କଲା ପାଣି, ପାଣି ବା ୱାଟର ରିପିଟ୍ କଲା। ଦେନ୍ ମା କ'ଣ କଲେ? ତାକୁ ପ୍ରେଜ୍ କଲେ, ତାକୁ ପ୍ରଶଂସା କଲେ କି ବାহ, ତୁ ବଢ଼ିଆ କହିଲୁ। ଦେନ୍ ସେ କ'ଣ କଲା? ଦେନ୍ ସେ ଲାଙ୍ଗୁଏଜ ଲର୍ଣ୍ଣିଂରେ ବହୁତ ସହଜ ହେଲା। ଆଉ ଗୋଟେ ପିଲା ଯେତେବେଳେ ଲାଙ୍ଗୁଏଜ ଲର୍ଣ୍ଣିଂ ଶିଖୁଛି, ତାକୁ ଆମେ ପ୍ରେଜ୍ କରିବା ଦରକାର। ତାକୁ ଯଦି ଆମେ ତଳକୁ ପକାଉଛୁ ୟା ତ ତା'ର କନଫିଡେନ୍ସ ଲୋ କରୁଛୁ, ତାହେଲେ ସେ ଲାଙ୍ଗୁଏଜ ଶିଖିବାରେ ୟା ତ ବହୁତ ଶିଖିବ, କିନ୍ତୁ ବହୁତ ଲେଟ୍ରେ ଶିଖିବ। ତାକୁ ଯଦି ଆମେ ତଳକୁ ପକାଇଦେବା, ତାର କନଫିଡେନ୍ସ ଲୋ କରିଦେବା, ଆମେ ଆମ କଥା ହିଁ ଦେଖୁନାହାନ୍ତି, ଯଦି ଆମେ କିଛି ଶିଖୁଥିବା, ଯଦି କିଏ ତଳକୁ ପକାଇ ଦେଉଛି, ତାହେଲେ ସେଇଟା ବହୁତ ଆମର କନଫିଡେନ୍ସ ଲୋ ହେଇଯାଏ। ତ ସେଇଭଳିଆ କଥା, ସବୁବେଳେ ପ୍ରେଜ୍ କରିବା ଦରକାର। ଇଏ ଥିଲା BF ସ୍କିନରଙ୍କର କିଛି। ଏବେ ଜାଣିବା ଜିନ୍ ପିଆଜେଟ୍। Language equal to imitation plus reinforcement. ଜିନ୍ ପିଆଜେଟ୍ କ'ଣ କହିଥିଲେ ଲାଙ୍ଗୁଏଜ ଉପରେ? ଯେମିତିକି କଗ୍ନିଟିଭ୍ ଥିଓରି, ଜିନ୍ ପିଆଜେଟ୍ ଡେଭଲପ୍ କରିଥିଲେ କଗ୍ନିଟିଭ୍ ଥିଓରି। ତାଙ୍କର ମେନ୍ ଆଇଡ଼ିଆ କ'ଣ ଥିଲା? Language develops as a cognitive development grows. ଯଦି ଗୋଟେ ପିଲା ଆଗେ ଭାବିବ ସେ ଜିନିଷଟା, ସେ ଆଗେ ଯଦି ଗୋଟେ ଡଲ୍ ଉପରେ ଯଦି ସେ ଭାବୁଛି ଯେ ହଁ, ଏଇଟା ଏମିତି ସେମିତି, ସେ ଆଗେ ଥଟ୍ ପ୍ରୋସେସ୍ ତାର ଚାଲିଲା। ଥଟ୍ ପ୍ରୋସେସ୍ ଚାଲି ସାରିଲା ପରେ ସେ ସେଇଟାକୁ କହିବ କି ହଁ, ଏଇଟା ଡଲ୍ ବୋଲି। ତ ଜିନ୍ ପିଆଜେଟ୍ ଯେଉଁ କହିଥିଲେ କି ଆଗେ ଥିଙ୍କିଙ୍ଗ ଦେନ୍ ଲାଙ୍ଗୁଏଜ୍, ଏଇଟା ଜିନ୍ ପିଆଜେଟ୍ଙ୍କ ମତରେ କହିଥିଲେ ଯେ ଗୋଟେ ପିଲା ଯେତେବେଳେ ଡେଭଲପ୍ ହେଉଛି, ଆଗେ ସେ ଗୋଟେ ପିଲାର ଲାଙ୍ଗୁଏଜ୍ ଯେତେବେଳେ ଡେଭଲପ୍ ହେଉଛି, ପ୍ରଥମେ ସେ କଗ୍ନିଟିଭ୍ ଡେଭଲପମେଣ୍ଟକୁ ଗ୍ରୋ କରିବ, ଦେନ୍ ତାର ଲାଙ୍ଗୁଏଜ୍ ଅଟୋମେଟିକ୍ ଡେଭଲପ୍ ହେଇଯିବ। ଇଏ କିଏ କହିଥିଲେ? ଜିନ୍ ପିଆଜେଟ୍ କହିଥିଲେ। ଏବେ ଆମେ ଜାଣିବା ଭାଇଗୋତ୍ସ୍କି ୟା ବିଷୟରେ କ'ଣ କହିଥିଲେ। ଭାଇଗୋତ୍ସ୍କି ଜିନ୍ ପିଆଜେଟ୍ଙ୍କର ଅପୋଜିଟ୍ରେ ଥିଲେ। ଭାଇଗୋତ୍ସ୍କି କହିଥିଲେ, ଭାଇଗୋତ୍ସ୍କି ଡେଭଲପ୍ କରିଥିଲେ ସୋସିଆଲ ଇଣ୍ଟରାକ୍ସନ୍ ଥିଓରି। ଆଉ ଭାଇଗୋତ୍ସ୍କି କହିଥିଲେ କି ଲାଙ୍ଗୁଏଜ୍ ଡେଭଲପ୍ ହୁଏ ସୋସିଆଲ ଇଣ୍ଟରାକ୍ସନ୍ରୁ। ଯଦି ଗୋଟେ ପିଲା ସୋସାଇଟି ସହ ଇଣ୍ଟରାକ୍ଟ କରୁଛି, ଫ୍ୟାମିଲି ସହ ରହୁଛୁ, ଏନଭାରମେଣ୍ଟାଲି ସେ ଶିଖୁଛୁ, ତ ତାକୁ ଲାଙ୍ଗୁଏଜ୍ ଶିଖିବାରେ ବହୁତ ସହଜ ହେଇଥାଏ। ତ ଯେମିତିକି society plus interaction, language development. ଲେଭ୍ ଭାଇଗୋତ୍ସ୍କି society ଉପରେ ହିଁ କହିଥିଲେ। ସେ ଯେମିତି କହିଥିଲେ SCL, society, cultural, language. ତ ସେ ଏଇ ତିନିଟାକୁ ଏମ୍ଫାସିସ୍ ଦେଇଥିଲେ। ସେ ଲାଙ୍ଗୁଏଜକୁ ବହୁତ ଏମ୍ଫାସିସ୍ ଦେଇଥିଲେ। ଲାଙ୍ଗୁଏଜ୍ ହେଉଛୁ ଗୋଟେ ପିଲା କ'ଣ କରିବ, ଯେତେବେଳେ ହେଉଛୁ ସେ ସୋସିଆଲି ଇଣ୍ଟରାକ୍ଟ କରିବ, ଗୋଟେ ଏନଭାରମେଣ୍ଟରେ ରହିବ, ସେ ସେସବୁ ଉପରେ ବହୁତ ଭଲସେ ଜାଣିପାରିବ। ତ ଫାଷ୍ଟ ଲେଭ୍ ଭାଇଗୋତ୍ସ୍କି କ'ଣ କରିଥିଲେ? ଆଗେ ଲାଙ୍ଗୁଏଜ୍ କହିଥିଲେ ଯେ ଗୋଟେ ପିଲାର ଆଗେ ଲାଙ୍ଗୁଏଜ୍ ଡେଭଲପ୍ ହେବ, ଦେନ୍ ସେ ଥଟ୍ ଡେଭଲପ୍ କରିବ। ଆଗେ ସେ ଗୋଟେ ପିଲା କିଛି କହିବ, କହିସାରିଲା ପରେ ସେ କହିଲା କାହିଁକି, କ'ଣ, ସେ ସବୁ ଉପରେ ଥିଙ୍କିଙ୍ଗ ବା ଥଟ୍ ସେ ଡେଭଲପ୍ କରିବ। ଜିନ୍ ପିଆଜେଟ୍ଙ୍କର ସେ ପୁରା ଅପୋଜିଟ୍ରେ କହିଥିଲେ। ତ ଏବେ ଜାଣିବା ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଏବଂ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଉପରେ ଡିଫରେନ୍ସ କ'ଣ କ'ଣ ରହିଛି। ଯେମିତିକି ଲାଙ୍ଗୁଏଜ୍ ଏକ୍ୱିଜିସନ୍। ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଗୋଟେ ସବକନସିୟସ୍ ପ୍ରୋସେସ୍, ଆଉ ଲାଙ୍ଗୁଏଜ୍ ଲର୍ଣ୍ଣିଂ କ'ଣ? ସେଟା ଗୋଟେ କନସିୟସ୍ ପ୍ରୋସେସ୍। ଏଥିରେ ଏଇଟା ହେଉଛି ବହୁତ ଫାଷ୍ଟ ହେଇଥାଏ ଲାଙ୍ଗୁଏଜ୍ ଏକ୍ୱିଜିସନ୍, କାହିଁକିନା ଗୋଟେ ପିଲା ଯେତେବେଳେ ଘରେ ରୁହେ, ଯେତେବେଳେ ଫ୍ୟାମିଲି ସହ ରହିଥାଏ, ସେ ଛୋଟବେଳୁ ବଢ଼ିଲା, ତ ସେ ନେଟିଭ୍ ଲାଙ୍ଗୁଏଜ୍ ଶିଖିବାରେ, ତା'ର ମାତୃଭାଷା ଶିଖିବାରେ କିଛି ବି ପ୍ରୋବ୍ଲେମ୍ ହେଇନଥାଏ। କିନ୍ତୁ ଲାଙ୍ଗୁଏଜ୍ ଲର୍ଣ୍ଣିଂ ବହୁତ ସ୍ଲୋ ହେଇଥାଏ, କାହିଁକିନା ସେଇଟା ସେ ସ୍କୁଲ ଯାଏ, ସ୍କୁଲରେ ଶିଖେ, ସେଇଟା ଫର୍ମାଲ୍ ୱେରେ ହେଇଥାଏ। ଏଇଟା ଇନଫର୍ମାଲ୍ ୱେରେ ହୋଇଥାଏ, ଯେମିତିକି ଏନଭାରମେଣ୍ଟ, ଫ୍ୟାମିଲି, ପିୟର୍ସ, ସୋସାଇଟି ଏସବୁ ଉପରେ language acquisition. But language learning କ'ଣ? ସେଇଟା ହେଉଛି formal learning, school, business purpose, commercial purpose, ଏସବୁ ଉପରେ ଲାଙ୍ଗୁଏଜ୍ ଲର୍ଣ୍ଣିଂ ବା ଫର୍ମାଲ୍ ୱେରେ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଥାଏ। ତ ଇଏ ହେଉଛି ନ୍ୟାଚୁରାଲ୍ ଏନଭାରମେଣ୍ଟ, ସେ ଏନଭାରମେଣ୍ଟରୁ ଶିଖିଥାଏ। ଲାଙ୍ଗୁଏଜ୍ ଲର୍ଣ୍ଣିଂ କ'ଣ? କ୍ଲାସରୁମ୍ ଏନଭାରମେଣ୍ଟରୁ ଶିଖିଥାଏ। ତ ଏଭ୍ରିଡେ କମ୍ୟୁନିକେସନ୍ ହେଇଥାଏ ଏଇଟା, ଏଭ୍ରିଡେ ଆମେ କମ୍ୟୁନିକେଟ୍ କରିଥାଉ ଯେ ଆମର ଏଭ୍ରିଡେ କମ୍ୟୁନିକେସନ୍ରେ କ'ଣ? ଓଡ଼ିଆ। ଆମେ ଘରେ ରହିଲୁ, ଓଡ଼ିଆରେ କଥା ହେଲୁ, ତ ଆମର କଥା ହେବାର ଫ୍ଲୁଏନ୍ସିଟା ବହୁତ ବଢ଼ିଯିବ, ଆମେ ଓଡ଼ିଆରେ ବହୁତ ଭଲସେ କଥା ହେଇପାରିବା। ଇନଷ୍ଟ୍ରକ୍ସନ୍ ବେସ୍ଡ, ଏଇଟା ହେଉଛି ଇନଷ୍ଟ୍ରକ୍ସନ୍ ବେସ୍ଡରେ ଯଦି ଇଂଲିଶ ଟାଇମ୍ରେ ଇଂଲିଶ କହିବ, ଓଡ଼ିଆ ଟାଇମ୍ରେ ଓଡ଼ିଆ। ତ ଏଇଟା ହେଉଛି ଇନଷ୍ଟ୍ରକ୍ସନ୍ ବେସ୍ଡ ଅନୁଯାୟୀ ଆମେ ନିଜକୁ ସଜେଇବା। ତ ଇଏ ହେଉଛି focus on fluency, focus on accuracy. ଇଏ ଫ୍ଲୁଏନ୍ସି ଉପରେ ଫୋକସ୍ କରିବ, ଆମେ କେତେ ବହୁତ ଭଲସେ କହିପାରୁଛୁ, ଆମେ ବହୁତ ଭଲସେ ନିଜକୁ ଡେଭଲପ୍ କରିପାରୁଛୁ ଏଜ୍ ଏ କମ୍ୟୁନିକେଟର୍। କିନ୍ତୁ ଏଠି ଏଇଟା ହେଉଛି ଏକୁରେସି ଉପରେ ମ୍ୟାଟର୍ କରେ। ଏଇଟା ହେଉଛି ସେଲ୍ଫ କରେକ୍ଟିଂ, ଆମେ ନିଜେ କରେକ୍ଟ କରିବା, ଏଇଠି ଆମେ ଭୁଲ କହିଲେ, ଏଇଠି ଠିକ୍ କହିଲେ। କିନ୍ତୁ ଟିଚର୍ କରେକ୍ଟେଡ଼, ଏଠି ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ଟିଚର୍ କରେକ୍ଟ କରିବେ, ଏଠି ପିଲା କରେକ୍ଟ କରିବେ ନାହିଁ। ଯଦି ଆମେ କିଛି ଭୁଲ କରୁଛେ, ତାହେଲେ ଟିଚର୍ ଆମକୁ କହିବେ କି ଏଠି ଭୁଲ ଥିଲା। ଇଏ ଥିଲା ଲାଙ୍ଗୁଏଜ୍ ଲର୍ଣ୍ଣିଂ। ଏଇଟା ହେଉଛି ପେସିଭ୍ ଲର୍ଣ୍ଣିଂ। ଆମେ ବହୁତ ରହି ରହି ଆମେ ଆମ ୱେରେ ଶିଖିବା, କିନ୍ତୁ ଏଇଟା ହେଉଛି ଆକ୍ଟିଭ୍ ଲର୍ଣ୍ଣିଂ। ସାର୍ ଆମକୁ ଶିଖେଇବେ, ଆମେ ଏଥିରେ ଆକ୍ଟିଭ୍ ରହିବା। ଇଏ ଥିଲା। ଦେନ୍ ଇଏ ହେଉଛି ଫାଷ୍ଟ ଲାଙ୍ଗୁଏଜ୍, ଆମେ ଘରେ ରହିକି ଶିଖୁ। ଇଏ ସେକେଣ୍ଡ ଲାଙ୍ଗୁଏଜ୍, ଆମେ ବିଦ୍ୟାଳୟକୁ ଗଲା ପରେ ଆମେ ଶିଖୁ ଇଂଲିଶ ଲାଙ୍ଗୁଏଜ୍, ଟାର୍ଗେଟ୍ ଲାଙ୍ଗୁଏଜ୍ ଏସବୁ ଉପରେ। ତାପରେ ଇଏ ହେଉଛି ଇମ୍ପ୍ଲିସିଟ୍ ନଲେଜ୍, ଇଏ ହେଉଛି ଏକ୍ସପ୍ଲିସିଟ୍ ନଲେଜ୍। ଇଏ ଫାଷ୍ଟ ପ୍ରୋସେସ୍, ଇଏ ସ୍ଲୋ ପ୍ରୋସେସ୍। ଇଏ ବହୁତ ଫାଷ୍ଟ ପ୍ରୋସେସ୍ରେ ଥାଏ, ଇଏ ସ୍ଲୋ ପ୍ରୋସେସ୍ରେ ଥାଏ। ଆଉ ଏଇଟା ହେଉଛି child unaware of learning. ଏଥିରେ ଚାଇଲ୍ଡ ଏୱାର ନଥାଏ କି ହଁ, ମୋତେ ଯାହା ଅନ୍ୟମାନେ କହୁଛନ୍ତି, ଅନ୍ୟମାନେ ଇଏ କରୁଛନ୍ତି, ମୁଁ ତାକୁ ଇମିଟେଟ୍ କରିବି ଆଉ ମୁଁ ତାକୁ କହିବି। ଏଥିରେ ଅନଏୱାର ସେ ଥାଏ। କିନ୍ତୁ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ସେ ବହୁତ ଏୱାର ଥାଏ ଲର୍ଣ୍ଣିଂରେ, କାହିଁକିନା ଯଦି ସେ ଏୱାର ନ କରୁଛି, ସେ ବହୁତ କିଛି ପାଠ ଜାଣିପାରିବନି। ସେ କେଉଁଠି କ'ଣ ବିହେଭ୍ କରୁଛି, କ'ଣ କେମିତି, ୟା ତ ସେ ଟିଚର୍ମାନଙ୍କ ସହ କେମିତି ବିହେଭ୍ କରୁଛି, ସେ କେଉଁଟା ଶିଖିଲା କି ନାହିଁ, ଯଦି ସେ ଏୱାର ନ ରହିବ, ସେ ଶିଖିପାରିବ ନାହିଁ। ଇଏ ଥିଲା ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଏବଂ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଉପରେ କିଛି। ତ ଏବେ ଜାଣିବା ଯେ ଷ୍ଟିଫେନ୍ କ୍ରାସେନ୍ ହାଇପୋଥେସିସ୍, ଇଂଲିଶରେ ଷ୍ଟିଫେନ୍ କ୍ରାସେନ୍ସ ହାଇପୋଥେସିସ୍। ଏଇଟା କ'ଣ? ଇଏ ଥିଲେ ସେକେଣ୍ଡ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଥିଓରି, ମାନେ ଇଏ ଡେଭଲପ୍ କରିଥିଲେ ଯେଉଁ ଆମ ଟାର୍ଗେଟ ଲାଙ୍ଗୁଏଜ ରହିଛି, ସେକେଣ୍ଡ ଲାଙ୍ଗୁଏଜ ଆକ୍ୱିଜିସନ୍ ଥିଓରି। ତ ଏଥିରେ କ'ଣ କହିଛି ଯେ ହେଉଛି ସେକେଣ୍ଡ ଲାଙ୍ଗୁଏଜ କେତେବେଳେ ଅକର ହୁଏ? ଯେତେବେଳେ ଗୋଟେ ପର୍ସନ୍ ଲର୍ନ କରେ ଲାଙ୍ଗୁଏଜ ଆଉ ଆକ୍ୱାରିଂ ଦ ମଦର ଟଙ୍ଗ। ଏଇଟା ହେଉଛି କେତେବେଳେ ଅକର ହୁଏ? ଯେତେବେଳେ ହେଉଛି person learns a language, person learns a language after acquiring the mother tongue, after acquiring the mother tongue. ତାପରେ ସେ ହେଉଛି SLA ଗୋଟେ ଇଏ କରିଥିଲେ, ଯେଉଁଟା ହେଉଛି SLA like academic, professional, ethnicity, migration. Then ସେଟା କେଉଁଥିରେ ମାନେ ଘଟେ? ଯେମିତିକି ଏଇ ଯେଉଁ second language acquisition theory, ସେଇଟା କେଉଁଥିରେ ଘଟେ? ଯେମିତିକି ରହିଲା ଆମର bilingual or multilingual environment, bilingual or multilingual environment. ଇଏ ଥିଲା ଷ୍ଟିଫେନ୍ କ୍ରାସେନ୍ସ ହାଇପୋଥେସିସ୍। ଆଉ ସେ ପାଞ୍ଚଟା ହାଇପୋଥେସିସ୍ ଡେଭଲପ୍ କରିଥିଲେ, ଫାଇଭ୍ ଟାଇପ୍ସ ହାଇପୋଥେସିସ୍ ଡେଭଲପ୍ କରିଥିଲେ। ଏସବୁ ବିଷୟରେ ନେକ୍ସଟ କ୍ଲାସ୍ରେ ଜାଣିବା। ନେକ୍ସଟ କ୍ଲାସ୍ରେ ଜାଣି ସାରିଲା ପରେ ଆମେ ପଢ଼ିବା ଲାଙ୍ଗୁଏଜ୍ ସ୍କିଲ୍ସ। ଲାଙ୍ଗୁଏଜ୍ ସ୍କିଲ୍ସ ଯେମିତି LSRW, LSRWରେ ସେଥିରେ କ'ଣ ହେଇଥିଲା, କ'ଣ ନାହିଁ, ଲିସନିଂକୁ କେତେ ଭାଗରେ ବିଭକ୍ତ କରାଯାଇଛି, ରିଡ଼ିଂକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଏସବୁ ବିଷୟରେ ଜାଣିବା ଆଉ ମେଥଡ଼ ଉପରେ କିଛି ବି ଜାଣିବା। ଆଜି ପାଇଁ ଏତିକି। କ୍ଲାସ୍ଟି ଭଲ ଲାଗିଥିଲେ ମୋ ସହ ଯୋଡ଼ି ରୁହନ୍ତୁ। ରହିଲି, thank you.